ହାଇ, ନମସ୍କାର, ମୁଁ ଅପରାଜିତା। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି ଗୋଟେ ପରଫେକ୍ଟ ଇଭିନିଂ ସ୍ନାକ୍ସର ରେସିପି, ଯେଉଁଟା ହେଉଛି ଚିକେନ୍ ପକୋଡ଼ା। ଆଉ ଏଇଟା ବହୁତ ହି ଟେଷ୍ଟି ଲାଗେ ଖାଇବାକୁ। ବାହାରୁ ଏକଦମ କ୍ରିସ୍ପି କ୍ରଞ୍ଚି, ଭିତରୁ ଏକଦମ ସଫ୍ଟ ଆଉ ଜୁସି ଚିକେନ୍ ପିସ୍। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଆଜିର ରେସିପିକୁ ଷ୍ଟାର୍ଟ କରିନେବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ପୁରା ଏଣ୍ଡ ଯାଏଁ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ଟେ କରିଦେବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ରେସିପିକୁ ଷ୍ଟାର୍ଟ କରିନେବା ଏଇଠି। ତ ଏଇଠି ମୁଁ ଚିକେନ୍ ନେଇଛି, ଆକୁ ଭଲସେ ମୁଁ ଏଇଠି ଧୋଇ ନେଇଛି। ଏଇଠି ମୁଁ ଅଧ କିଲୋ ଚିକେନ୍ ନେଇଛି। ଏଇଟା ମୁଁ ବୋନ୍ ସାଙ୍ଗରେ ହିଁ ନେଇଛି। ଆପଣମାନେ ଚାହିଁଲେ ବୋନଲେସ୍ ଚିକେନ୍ ବି ନେଇପାରିବେ। ତ ଏଇଠି ଭଲସେ ଧୋଇ ସାରିଲା ପରେ ଏବେ ମୁଁ ଟେଷ୍ଟ ଅନୁସାରେ ଲୁଣ ଦେଉଛି, ମାନେ ହାଫ୍ ଟି ସ୍ପୁନ୍ ଲୁଣ, ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍। ତାପରେ ଏଇଠି ମୁଁ ଦେଇଦେଉଛି ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଏଇଠି ଜିରା ଗୁଣ୍ଡ, ବେସିକ୍ ମସଲା ସବୁ ଦେଉଛି। ଟେଷ୍ଟ ଅନୁସାରେ ଏଇଠି red chilli flakes half tea spoon, ଏଇଠି ଚିକେନ୍ ମସାଲା ଗୋଟେ ଟି ସ୍ପୁନ୍, ଏଠି ମୁଁ ଦେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ଏଠି ମୁଁ ଦେଉଛି ଗରମ ମସଲା, 4 ଟି ସ୍ପୁନ୍ ଏଠି ମୁଁ ଧଣିଆ ଚଟଣି ଦେଉଛି। ଆଉ ଏଠି କିଛି ରସୁଣ, ମାନେ ଏଠି ଚାରିଟା ରସୁଣ ପାଖୁଡ଼ାକୁ ଏଠି ମୁଁ ଗ୍ରେଟ୍ କରିକି ଦେଇଦେଉଛି। ତାପରେ ଏଠି ମୁଁ ଅଦା, 1 ଇଞ୍ଚ ଅଦାକୁ ବି ଗ୍ରେଟ୍ କରିକି ଏଠି ଦେଇଦେବି। ଆପଣମାନେ କଲର୍ ପାଇଁ ଏଠି ରେଡ଼୍ ଫୁଡ଼୍ କଲର୍ ବି ୟୁଜ୍ କରିପାରିବେ, ମୁଁ ଏଠି ସ୍କିପ୍ କରିଦେଇଛି। ତ ଏଠି ହାଫ୍ ମୁଁ ଲେମ୍ବୁ ରସ ଦେଉଛି। ତାପରେ ଏଠି ଗୋଟେ ଅଣ୍ଡାକୁ ମୁଁ ଏଠି ଦେଇଦେଉଛି। ଆଉ ଆପଣମାନେ କଲର୍ ଯଦି ଆଡ଼୍ କରିବାକୁ ଚାହିଁବେ, ତ ଏଠି ରେଡ଼୍ ଫୁଡ଼୍ କଲର୍ ବି ୟୁଜ୍ କରିପାରିବେ। ମୁଁ ତା ପାଇଁ ଏଠି ୟୁଜ୍ କରିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତ ଏଇଠି ମୁଁ 3 ଟି ସ୍ପୁନ୍ ଦେଉଛି କର୍ଣ୍ଣଫ୍ଲୋର୍, 1 ଟି ସ୍ପୁନ୍ ଏଠି ମୁଁ ଦେଉଛି ମଇଦା। ସବୁ ଇନଗ୍ରିଡ଼ିଏଣ୍ଟ ଦେଇସାରିଲା ପରେ ମୁଁ ଆକୁ ଭଲସେ ଟାଇମ୍ ନେଇକି, ମାନେ ଭଲସେ ଆକୁ କୋଟ୍ କରିନେବି, ମିକ୍ସ କରିନେବି ଚିକେନ୍ ଗୁଡ଼ାକୁ ମସଲା ସାଙ୍ଗରେ ଆଉ ମଇଦା ଆଉ କର୍ଣ୍ଣଫ୍ଲୋର୍ ସାଙ୍ଗରେ। ତାପରେ ଆଉ ଯେଉଁଦିନ ଆପଣମାନେ ଚିକେନ୍ ପକୋଡ଼ା କରିବେ, ତା ଆଗ ଦିନ ହିଁ ଆପଣମାନେ ୟାକୁ ମ୍ୟାରିନେଟ୍ କରିକି ଫ୍ରିଜ୍ରେ ରଖିଦେବେ, କାହିଁକିନା ଯେତିକି ମସଲା ଥିବ ସବୁ, ଯେଉଁ ଇନଗ୍ରିଡ଼ିଏଣ୍ଟ ସବୁ ଆଡ଼୍ ହେଇଛି ଆ ଦେହରେ, ସେଇଟା ମାନେ ଭଲସେ ଚିକେନ୍ ପିସ୍ ଭିତରେ ସୋକ୍ ହେଇଯିବ। ତ ସେଥିପାଇଁ ଚେଷ୍ଟା କରିବେ ଆକୁ ଓଭର ନାଇଟ୍ ହିଁ, ମାନେ ଗୋଟେ ଦିନ ଆଗରୁ ହିଁ ମ୍ୟାରିନେଟ୍ କରିକି ରଖିବା ପାଇଁ ଫ୍ରିଜ୍ରେ। ଯଦି ଆପଣମାନଙ୍କ ପାଖରେ ହାତରେ ଟାଇମ୍ ନଥାଏ, ତ ଆଟଲିଷ୍ଟ 2 ଘଣ୍ଟା ପାଇଁ ଆକୁ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବେ। ତ ଏଇଠି ମ୍ୟାରିନେଟ୍ ହେଇସାରିଲାଣି। ଏବେ ମୁଁ ଆକୁ ଫ୍ରିଜ୍ରେ ଓଭରନାଇଟ୍ ପାଇଁ ରଖିଦେଉଛି। ଏଇଠି ଦେଖନ୍ତୁ, ଆମର ପୁରା ମ୍ୟାରିନେଟ୍ ହେଇସାରିଛି। ଏଠି ଯେତିକି ଏକ୍ସଟ୍ରା ପାଣି ବାହାରିଛି ଚିକେନରୁ, ମୁଁ ଆକୁ କାଢ଼ି ନେଉଛି ଆଉ ପୁଣି ଥରେ ଆକୁ ମିକ୍ସ କରିନେବି। ଆପଣ ଏଇଟା ବି କରିପାରିବେ, ଯେତେବେଳେ ବି ଫ୍ରାଏ କରିବେ ସେତେବେଳେ କର୍ଣ୍ଣଫ୍ଲୋର୍ ଆଉ ମଇଦା ବି ଦେଇପାରିବେ ଫ୍ରାଏ କରିବା ଆଗରୁ। ନହେଲେ ଆପଣମାନେ ଏକା ସାଙ୍ଗରେ ସବୁ ଇନଗ୍ରିଡ଼ିଏଣ୍ଟ ଦେଇକି ଆକୁ ମିକ୍ସ କରିକି ଫ୍ରିଜ୍ରେ ବି ରଖିପାରିବେ। ତ ଏଇଠି ଦେଖନ୍ତୁ, ପାଣି ମୁଁ ଯେଉଁ ଏକ୍ସଟ୍ରା ପାଣି ବାହାରିଥିଲା ଚିକେନରୁ, ସେଇଟା ମୁଁ କାଢ଼ି ନେଇଛି। ଏବେ ପୁଣି ଥରେ ଆକୁ ଭଲସେ ମିକ୍ସ କରି ନେଉଛି ଏଠି। ତ ଏଇଠି ଆମର ପୁରା ଚିକେନ୍ ରେଡ଼ି ହେଇସାରିଛି। ଏବେ ମୁଁ ଆକୁ ଫ୍ରାଏ କରିନେବି। ତ ଏଇଠି ମୁଁ ନେଇଛି ଗୋଟେ ପ୍ୟାନ୍ରେ ତେଲ, ରିଫାଇନ୍ ତେଲ ନେଇଛି। ଆକୁ ଗରମ ଭଲସେ ପ୍ରଥମେ ଗରମ କରିନେଇଛି ଆଉ ଫ୍ଲେମ୍ଟାକୁ ଏଇଠି ଲୋ ଟୁ ମିଡ଼ିୟମ୍ ରଖିଛି। ତାପରେ ଯେଉଁ ଚିକେନ୍ ପିସ୍ ଗୁଡ଼ା ମ୍ୟାରିନେଟ୍ କରିଥିଲି, ତାକୁ ଦେଇକି ଏଠି ମୁଁ ଫ୍ରାଏ କରିନେଉଛି। ମିନିମମ୍ 2-3 ମିନିଟ୍ ଲାଗିବ ଚିକେନ୍ ଫ୍ରାଏ ହେବା ପାଇଁ। ଆଉ ଏଠି ଆପଣମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ଟା ରଖିବେ, କାହିଁକିନା ଚିକେନ୍ଟା ଭିତରୁ ଏକଦମ ଭଲସେ ସିଝିବ, ବାହାରୁ ବି କ୍ରିସ୍ପି ହେବ। ଆଉ ହାଇ ଫ୍ଲେମ୍ ରଖିଦେଲେ ଚିକେନ୍ ଭଲସେ ଏଠି ଫ୍ରାଏ ହେବନି, ଭିତରୁ ସିଝିବନି। ତ ଏଇଠି ଫ୍ରାଏ ହେଇସାରିଲାଣି ଆମ ଚିକେନ୍ ଆଉ ବାକି ପିସେସ୍ ଗୁଡ଼ାକୁ ବି ମୁଁ ଫ୍ରାଏ କରିନେଉଛି। ତାପରେ ଏଠି ମୋତେ ଟୋଟାଲି ଲାଗିଥିଲା 3 ମିନିଟ୍ ଚିକେନ୍କୁ ଭଲସେ ଫ୍ରାଏ କରିବା ପାଇଁ, ଏକଦମ ବାହାରୁ ଏକଦମ କ୍ରିସ୍ପି କରିବା ପାଇଁ, ଭିତରୁ ଏକଦମ ସଫ୍ଟ। ତ ଏଇଠି ଚିକେନ୍ ପିସ୍ ଗୁଡ଼ାକୁ ମୁଁ ଫ୍ରାଏ କରିନେଉଛି। ଆଉ ଆପଣମାନେ ଚିକେନ୍ ମ୍ୟାରିନେସନରେ ଧଣିଆ ଚଟଣିଟା ମଷ୍ଟ ଆଡ଼୍ କରିବେ, କାହିଁକିନା ଧଣିଆ ଚଟଣିରେ ବହୁତ ଭଲ ଟେଷ୍ଟ ଆସିଥାଏ। ଧଣିଆ ଚଟଣି ମାନେ ଗ୍ରୀନ୍ ଚଟଣିରେ ମୁଁ ବନେଇଥିଲି କଞ୍ଚା ଲଙ୍କା, ରସୁଣ, ଜିରା, ଧଣିଆ ପତ୍ର, ଅଳ୍ପ ଟିକେ ପୁଦିନା ପତ୍ର ଦେଇକି ମୁଁ ତାକୁ ଅଳ୍ପ ଟିକେ ବରଫ ଦେଇକି ତାକୁ ବ୍ଲେଣ୍ଡ କରିଦେଇଥିଲି, କାହିଁକିନା ବରଫ ଦେଲେ ଯେଉଁ ଧଣିଆ ପତ୍ର ଯେଉଁ ଗ୍ରୀନ୍ ଚଟଣିଟା ହୁଏ, ସେଇଟା ପୁରା ଗ୍ରୀନ୍ ରହିବ, କଲର୍ଟା ପୁରା ଇଣ୍ଟାକ୍ଟ ରହିବ। ଆଉ ତା ଦେହରେ ନର୍ମାଲି ପାଣି ଦେଲେ ସେଇଟା କଲର୍ଟା ପୁରା ଡିସକଲର୍ ହେଇଯିବ, ପୁରା କଳା ହେଇଯିବ। ତ ଧଣିଆ ଚଟଣିଟା ମଷ୍ଟ ଆଡ଼୍ କରିବେ ଚିକେନ୍ ମ୍ୟାରିନେସନରେ, ବହୁତ ଭଲ ଟେଷ୍ଟ ଆସିଥାଏ ତା'ର। ତ ଏଇଠି ଚିକେନ୍ ପିସ୍ ଗୁଡ଼ା ଏଇଠି ମୋର ଫ୍ରାଏ ହେଉଛି। ତାପରେ ଏଠି ଫ୍ରାଏ ହେଇସାରିଲା ପରେ ମୁଁ ତାକୁ ଟର୍ନ ବି କରିଦେବି ଆଉ ଗୋଟେ ସାଇଡ଼୍ରୁ ବି ତାକୁ ଫ୍ରାଏ କରିନେବି। ତ ଆମର ଏଠି ରେଡ଼ି ହେଇଗଲା, ଦେଖନ୍ତୁ, ଏକଦମ କ୍ରିସ୍ପି କ୍ରଞ୍ଚି, ଭିତରୁ ସଫ୍ଟ ଆଉ ଜୁସି ଚିକେନ୍ ପକୋଡ଼ା। ଉପରୁ ମୁଁ ଟିକେ ଚାଟ୍ ମସଲା ସ୍ପ୍ରିଙ୍କଲ୍ କରିଦେଉଛି। ଆପଣମାନେ ଚାହିଁଲେ ଚାଟ୍ ମସଲା ଜାଗାରେ ଆମଚୁର ପାଉଡ଼ର ବି ଦେଇପାରିବେ, ବ୍ଲାକ୍ ସଲ୍ଟ ବି ଦେଇପାରିବେ ମିକ୍ସ କରିକି। ତ ଦେଖନ୍ତୁ, ଆମର ଏଠି ରେଡ଼ି ହେଇଗଲା ଏକଦମ କ୍ରିସ୍ପି କ୍ରଞ୍ଚି ଚିକେନ୍ ପକୋଡ଼ା। ଭିଡ଼ିଓଟି ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ଟେ କରିଦିଅନ୍ତୁ ଆଉ ଭିଡ଼ିଓକୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହେବ ଆହୁରି ଗୋଟେ ନୂଆ ଭିଡ଼ିଓରେ। ଆଉ ଏଇ ଭିଡ଼ିଓକୁ ଦେଖିବାରୁ ଆପଣମାନଙ୍କର ବହୁତ ବହୁତ thank you. ଆଉ ଏଇ ରେସିପିକୁ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସାଙ୍ଗରେ ସେୟାର କରନ୍ତୁ ଆଉ ନିଜ ଏକ୍ସପିରିଏନ୍ସ ମୋ ସାଙ୍ଗରେ ସେୟାର କରନ୍ତୁ କମେଣ୍ଟ କରିକି, ମୋତେ ବହୁତ ଭଲ ଲାଗିବ। ତ ପୁଣି ଥରେ ଦେଖା ହେବ ଆହୁରି ଗୋଟେ ନୂଆ ଭିଡ଼ିଓରେ।